ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳ ସହିତ ରହିଛି ଗାନ୍ଧିଜୀଙ୍କ ସମ୍ପର୍କ। 1934 ମସିହା ମେ 21 ତାରିଖରେ ବରୀ ଆସିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ଏହି ସମୟରେ ସେ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏବେ ସେହି ସ୍ଥାନ ଅନେକ ସ୍ମୃତି ବହନ କରୁଥିବା ବେଳେ ଅତୀତର ସ୍ମୃତିକୁ ମନେ ପକାଉଛନ୍ତି ଅଞ୍ଚଳବାସୀ।
1934 ମସିହା ମେ 21 ତାରିଖ ସେଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ଯାଜପୁର ଜିଲ୍ଲାର ବୈରୀ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ନିଜର ଦ୍ୱିତୀୟ ପର୍ଯ୍ୟାୟ ହରିଜନ ପଦଯାତ୍ରାର ଶୁଭାରମ୍ଭ ଏଇଠାରୁ ଆରମ୍ଭ କରିଥିଲେ। ବୈରୀ ରେଳ ଷ୍ଟେସନରୁ ପଦଯାତ୍ରାରେ ଚମ୍ପାପୁରରେ ପହଞ୍ଚିଥିଲେ ଜାତିର ପିତା। ଅସ୍ପୃଶ୍ୟତା ନିବାରଣ, ନାରୀ ଜାଗରଣ, ମୌଳିକ ଶିକ୍ଷା, ବର୍ଣ୍ଣ ବୈଷମ୍ୟ ଦୂର କରିବା ପଦଯାତ୍ରାର ମୂଳ ଲକ୍ଷ୍ୟ ଥିଲା। ଅନୁଗାମୀ ଗୋବିନ୍ଦ ମିଶ୍ରଙ୍କ ଅନୁରୋଧରେ ଗାନ୍ଧିଜୀ ଚମ୍ପାପୁର ନିକଟ କଇଥା ଗାନ୍ଧୀ ଶିକ୍ଷାଶ୍ରମରେ ଗୋଟିଏ ରାତି ରହିଥିଲେ। ତା ପରଦିନ ଚମ୍ପାପୁର ହାଟରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି ସ୍ୱଳ୍ପ ରହଣି ସମୟର ସ୍ମୃତି ଗାନ୍ଧୀ ଜୟନ୍ତୀକୁ ତାଜା କରୁଛି।
ବୈରୀ ରେଳବାଇ ଷ୍ଟେସନରେ ସେ ତାଙ୍କର କରିଥିଲେ ଯେଉଁ ପ୍ରାର୍ଥନା ସଭା କରିଥିଲେ। ତାପରେ ଚାଲି ଚାଲି ସେ ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ ଯାଇଥିଲେ। ସେଦିନ ରାତି ବିତେଇଥିଲେ। ମେ 22 ତାରିଖ ଦିନ ସକାଳୁ ଚମ୍ପାପୁର ହାଟରେ ଗାନ୍ଧୀ ସଭା କରିଥିଲେ। ଅସ୍ପୃଶ୍ୟତା ନିବାରଣ, ମୌଳିକ ଶିକ୍ଷା, ନାରୀ ଜାଗରଣ ଇତ୍ୟାଦି ସମ୍ପର୍କରେ ସେ ଭାଷଣ ଦେଇଥିଲେ ଏବଂ ଚମ୍ପାପୁର ଗ୍ରାମଠାରୁ ଛେଦା ପର୍ଯ୍ୟନ୍ତ ରାସ୍ତାକୁ ସେ ସଫେଇ କରିଥିଲେ। ଏବଂ ସେ ଏଇ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ପାଳନ କରିଆସୁଛୁ। କେବଳ ଅକ୍ଟୋବର 2 ତାରିଖ ନୁହଁ, ମେ 21 ତାରିଖ ଗାନ୍ଧୀ ଯେଉଁଦିନ ପହଞ୍ଚିଥିଲେ।
ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀରେ ବୈରୀଠାରେ ସମୂହ ପ୍ରାର୍ଥନା କରାଯିବା ସହ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରା ହୋଇଥାଏ। ବୈରୀ ଏବଂ ଚମ୍ପାପୁର ଉଭୟ ସ୍ଥାନରେ ଗାନ୍ଧିଜୀଙ୍କ ଆବକ୍ଷ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ବୈରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ ରାସ୍ତାକୁ ମହାତ୍ମା ଗାନ୍ଧୀ ମାର୍ଗ ନାମରେ ନାମିତ କରାଯାଇଛି। ସ୍ମୃତିକୁ ଆହୁରି ଉଜ୍ଜୀବିତ କରି ରଖିବାକୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବଡ଼ଚଣା ଅଞ୍ଚଳରେ 1934 ମସିହା ମେ 21 ତାରିଖ ଦିନ ଜାତିର ଜନକ ମହାତ୍ମା ଗାନ୍ଧୀ ସ୍ୱାଧୀନତାର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆନ୍ଦୋଳନ କାର୍ଯ୍ୟକ୍ରମ ଭିତରେ ହରିଜନ ପଦଯାତ୍ରା ଯେଉଁ ବିଭିନ୍ନ ସ୍ଥାନ ନେଇଥିଲେ, ଛତିଆରେ ପହଞ୍ଚିଲେ, କିନ୍ତୁ ବୈରୀ ରେଳ ଷ୍ଟେସନରେ ଓହ୍ଲେଇ ଛତିଆ ଦେଇ ଚମ୍ପାପୁରରେ ରାତ୍ରି ଯାପନ କରିଥିଲେ ଏବଂ ସେ ମାର୍ଗଟିକୁ ଆମେ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରିଛୁ, ଗାନ୍ଧୀ ମାର୍ଗ ହେଇଛି।
ସ୍ୱଳ୍ପ ସମୟର ଗାନ୍ଧିଜୀ ରହଣିର ସ୍ମୃତିକୁ ମନେ ରଖିବାକୁ ଅଞ୍ଚଳବାସୀ ଉଦ୍ୟମ ଜାରି ରଖିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।